You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ ପବନ ଚାଷୀର ଜୀବନକେ। ଆମେ ସବୁଦିନ ଆପଣମାନଙ୍କୁ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା ଜଣାଉଛୁ, ତାର ସାଙ୍ଗେ ସାଙ୍ଗେ ଚାଷବାସ ବିଷୟରେ ବି ଜଣାଉଛୁ। ତ ଆଜି ଆମେ ଜାନମା ଯେ ଧାନ ଚାଷର ଟୁଙ୍ଗର ଭୂତାଣୁ ଜନିତ ରୋଗ ବିଷୟରେ। ପହିଲା ଆସୁନ୍ ଜାନମା ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା, କେନ୍ ଜାଗାର ତାପମାତ୍ରା କେନ୍ତା ରହିବା ଆଉ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା। ପହିଲା ଯିମା ବଲାଙ୍ଗୀର ଜିଲ୍ଲାକେ। ଆଜ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ আর ସବୁନୁ ଅଧିକା ତାପମାତ୍ରା 34 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ଦିନ ଯାକର ସକାଳୁ ନେଇକରି ରାତି ତକ ପାଗ ମେଘୁଆ ରହିବା। ସକାଳ ଓ ଦ୍ୱିପହର ସମୟରେ ଟିକେ ଅଧିକା ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବା ଆଉ ଦକ୍ଷିଣ ଦିଗରୁ 5 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ ସହର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ আর ସବୁନୁ ଅଧିକା ତାପମାତ୍ରା 33 ଡିଗ୍ରୀ ସେଲସିୟସ ତକ ରହିପାରେ। ଦ୍ୱିପହର ସମୟରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ସକାଳ ସମୟ, ସନ୍ଧ୍ୟାରେ ଆଉ ରାତିରେ ପାଗ ମେଘୁଆ ରହିବାର ସାଙ୍ଗେ ଦକ୍ଷିଣ ଦିଗରୁ 5 କିଲୋମିଟର ବେଗରେ ହାଲକା ପବନ ବହେବା ଆଉ ଅଧିକା ମାତ୍ରାରେ ଟିକେ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ଅଛି। ଆମେ ଜାଣିଲା ବଲାଙ୍ଗୀର ଆରୁ ଯେ ଟିଟଲାଗଡ଼ ସହର ତାପମାତ୍ରା କେନ୍ତା ରହିବା। ଏବେ ଜାନମା ପାଟନାଗଡ଼ ସହର ତାପମାତ୍ରା କେନ୍ତା ରହିବା। ପାଟନାଗଡ଼ ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 33 ଡିଗ୍ରୀ ସେଲସିୟସ ତକ ରହିପାରେ। ଦିନ ଯାକର ଦକ୍ଷିଣ ପୂର୍ବ ଦିଗରୁ 5 କିଲୋମିଟର ବେଗରେ ହାଲକା ପବନ ବହିବାର ସାଙ୍ଗେ ଟିକେ ଅଧିକା ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବାର, ସକାଳୁ ଓ ଦ୍ୱିପହର ସମୟରେ ଖରା ହେବାର ସାଙ୍ଗେ ପାଗ ଟିକେ ମେଘୁଆ ରହିବାର ସମ୍ଭାବନା ଅଛି। ଏନ୍ତା ସନ୍ଧ୍ୟା ସମୟରେ ପାଗ ମେଘୁଆ ରହିବା ଆଉ ରାତି ସମୟରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଜାଣିଲା ଯେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼ ସହର ତାପମାତ୍ରା। ଏବେ ଯିମା ସୋନପୁର ଜିଲ୍ଲାକେ। ଜାନମା ସୋନପୁର ଜିଲ୍ଲାର ସୋନପୁର ଆଉ ବିଏମପୁର ସହର ତାପମାତ୍ରା କେନ୍ତା ରହିବା। ସୋନପୁର ସହର ସବୁନୁ କମ୍ ତାପମାତ୍ରା 27 ଡିଗ୍ରୀ ସେଲସିୟସ আর ସବୁନୁ ଅଧିକା ତାପମାତ୍ରା 34 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳ ସମୟରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ଏନ୍ତା ଦ୍ୱିପହର ସମୟରେ ଖରା ହେବାର ସାଙ୍ଗେ ମଝିରେ ମଝିରେ ପାଗ ମେଘୁଆ ରହିବା ଆଉ ସନ୍ଧ୍ୟା ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ଟିକେ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ଅଛି। ହେନ୍ତା ବିଏମପୁର ସହର ସବୁନୁ କମ୍ ତାପମାତ୍ରା 27 ଡିଗ୍ରୀ ସେଲସିୟସ আর ସବୁନୁ ଅଧିକା ତାପମାତ୍ରା 34 ଡିଗ୍ରୀ ସେଲସିୟସ ତକ ରହିପାରେ। ଇନ ବି ସକାଳ ସମୟରେ ବିଜଲି ମାରବାର ସାଙ୍ଗେ କେତେ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି ଆଉ ଦ୍ୱିପହର ସମୟରେ ଖରା ହେବାର ସାଙ୍ଗେ ପାଗ ମେଘୁଆ ରହିବା ଆଉ ରାତିରେ ଆଉ ସନ୍ଧ୍ୟାରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ତ ଏଇଟା ଥିଲା ଆଜ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା ବିଷୟରେ। ଆପଣ ଜାଣିଲେ କେନ୍ ଜାଗାରେ କେତେ ତାପମାତ୍ରା ରହିବା ଆଉ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା। ଏବେ ଜାନମା ଆଜିର ଚାଷବାସ ବିଷୟରେ। ଆଜି ଆମେ ଆପଣମାନଙ୍କୁ ଜଣାମୁ ଯେ ଧାନ ଚାଷର ଟୁଙ୍ଗର ଭୂତାଣୁ ଜନିତ ରୋଗ ବିଷୟରେ। ଏଇ ଟୁଙ୍ଗର ଭୂତାଣୁ ଜନିତ ରୋଗ କାଣା ଏ, ତାର ଏଇ ରୋଗର ଲକ୍ଷଣ କେନ୍ତା କରି ଚିହ୍ନଟ କରିବେ ଆର୍ ତାର ପରିଚାଳନା କେନ୍ତା କରି କରିବେ, ଆସୁନ୍ ଜାନମା। ଟୁଙ୍ଗର ଭୂତାଣୁ ଜନିତ ରୋଗର ଲକ୍ଷଣ ହେଲା ଯେ ଶାଗୁଆ ପତର ଡିଆଁ ପୋକ ଦ୍ୱାରା ଏ ଭୂତାଣୁ ଜନିତ ରୋଗ ସଂକ୍ରମିତ ହେସି ଆର୍ ବିଲମ୍ବ ରୁଆ ହେଲେ ଆର୍ ମ୍ୟାଟ୍ ଅନୁର୍ବର ରହିଲେ, କ୍ଷେତରେ ଶାଗୁଆ ପତରଡିଆଁ ପୋକ ଅଧିକା ମାତ୍ରାରେ ଦେଖାଦେଲେ ଇ ରୋଗ ଅଧିକା ମାତ୍ରାରେ ଦେଖାଦେସି। ପତର ଫିକା ପଡ଼ିଯିବାର ସାଙ୍ଗେ ଶାଗୁଆରୁ ଧଲା ଚିହ୍ନା ଦେଖାଯାଏସି ଆର୍ ପୁରୁଣା ପତର ସବୁ ଆଗରୁ ରଙ୍ଗ ବଦଲିବାର ଆରମ୍ଭ କରସି। ଶାଗୁଆରୁ ହଳଦିଆ, ହଳଦିଆରୁ ନାରଙ୍ଗୀ ହେଇକରି ଶିରା ସାଙ୍ଗେ ସମାନ ହେଇକରି ଛୋଟ ବଡ଼ ଇସତ ଶାଗୁଆ ଆର୍ ଧଲା ପଟି ମାନେ ଦେଖାଯାଏସି। ତାର ସାଙ୍ଗେ ଗଛ ଗେଡ଼ା ହେଇକରି ପବ, ପତ୍ରଛାତ ଆର୍ ପତ୍ର ଫଳକ ଗୁଡ଼ିକ ଛୋଟ ହେଇଯାଏସି। କେଣ୍ଡା ମାନେ ସବୁ ଛୋଟ, ଭମ୍ବା ଆର୍ ସମ୍ପୂର୍ଣ୍ଣ ଭାବରେ ପୁରା ଭାବରେ ବାହାରି ନାଇପାରେ। ଏଇଟା ଥିଲା ଟୁଙ୍ଗର ଭୂତାଣୁ ଜନିତ ରୋଗର ତାର ଲକ୍ଷଣ ଆପଣ କାଣା ଯେ ଆପଣମାନେ ଜାଣିଲେ। ଏ ରୋଗକେ କେନ୍ତା କରି ଚିହ୍ନଟ କରିବେ, କାଣା ଲକ୍ଷଣ ଦେଖାଦେଲେ ଜାନବେ ଯେ ଟୁଙ୍ଗର ଭୂତାଣୁ ଜନିତ ରୋଗ ହେଇଛେ ବୋଲିକରି। ତ ଏବେ ଆସୁନ୍ ଜାନମା ଯେ ଏ ରୋଗର ପରିଚାଳନା କେନ୍ତା କରି କରିବେ। ଟୁଙ୍ଗର ଭୂତାଣୁ ଜନିତ ରୋଗର ପରିଚାଳନାର ଲାଗି ଶାଗୁଆ ପତର ଡିଆଁ ପୋକମାନଙ୍କୁ ନିୟନ୍ତ୍ରଣ କରବା ଲାଗି 1 ଏକର ଜମିରେ ତଲି ଭରାରେ 500 ଗ୍ରାମ ଫିପ୍ରୋନିଲ୍ ଆଉ 0.3% କିମ୍ବା 1 କିଲୋଗ୍ରାମ କାର୍ଟାଫ ହାଇଡ୍ରୋକ୍ଲୋରାଇଡ୍ ଦାନାର ରାସାୟନିକ ବିଷ ପ୍ରୟୋଗ କରୁନ୍। ନହେଲେ ତ ପିଲ୍ ମାରବା ଅବସ୍ଥାରେ ଯଦି ଇ ଶାଗୁଆ ପତର ଡିଆଁ ପୋକ ଦେଖା ଦଉଛେ, ତ ହେକ୍ଟର ପିଛା 100 ଗ୍ରାମ ଆୟୋମେଥୋକ୍ଟାମ 25% WG କିମ୍ବା 50 ଗ୍ରାମ କ୍ଲୋଥିଆନିଡିନ୍ 50% WG କିମ୍ବା 100 ଗ୍ରାମ ଆସିଟାମିପ୍ରିଡ୍ 20% SP 500 litre ପାଣିରେ ମିଶେଇ କରି ସିଞ୍ଚନ କରୁନ୍।
ଆପଣମାନେ ଜାଣିଲେ ଯେ ଟୁଙ୍ଗର ଭୂତାଣୁ ଜନିତ ରୋଗ କାଣା, ତାର ଲକ୍ଷଣ କାଣା, ଏଟାକେ କେନ୍ତା କରି ଚିହ୍ନଟ କରବେ ଆର୍ ତାର ପରିଚାଳନା କେନ୍ତା କରି କରବେ, କାଣା କଲେ ଇ ରୋଗ ନାଇଁ ହୁଏ। ତ ଆଜି ଆମେ ଆପଣମାନଙ୍କୁ ଟୁଙ୍ଗର ଭୂତାଣୁ ଜନିତ ରୋଗ ବିଷୟରେ ଜଣାଲୁ। କାଲି ଆଉ ଗୋଟେ ନୂଆ ଜିନିଷ ବିଷୟରେ ଜାନମା ପାଏନ ପବନ ଆର୍ ଚାଷୀର ଜୀବନ କାର୍ଯ୍ୟକ୍ରମରେ। ତ ଆଜି ମତେ ବିଦାୟ ଦଉନ୍। ଆଜି ଆପଣମାନଙ୍କର ଦିନଟା ମଙ୍ଗଳମୟ ହେଉ। ଜୁହାର।